ଜୀବନର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ବୁଝେ, ପ୍ରତାରଣା କିଏ କାହାକୁ ଦେଇଛି। ହଁ, ଏ ଗୀତ ଫୀତ ମୋର କିଛି ହବନି। ଗୋଟେ ଗୀତ ବି ମୁଁ ଭଲସେ ଗାଇପାରୁନି। କ'ଣ କହିବି ମୁଁ, କ'ଣ କହିବି? କ'ଣ କରିବ କହିଲ? ମଣିଷ ଆଉ ଆଜିକାଲି କାହାକୁ ବିଶ୍ୱାସ ନାହିଁ, କାହାକୁ ବିଶ୍ୱାସ ନାହିଁ। ଶଳା ଭଲ ପାଇକି ମୁଁ ବାହା ହେଇକି ଆଣିଛି ତାକୁ, ମୋ ମାଇକିଣା ମୋତେ ତ ଗୋଇଠା ମାରିଛି। ଆଉ କାହାକୁ ପର ଲୋକ ଗୁଡ଼ାଙ୍କୁ ବିଶ୍ୱାସ କରିବା ମୁଁ? ହଁ, ସେତେବେଳେ ଝିଅ ବେଳେ ଯେତେବେଳେ ବାହା ହେଇନଥିଲି, ବାବା ଲୋ ବାବା, କୋଉ ସୁଆଙ୍ଗିଆ କଥା କହିବ ସିଏ, ମରି ଯାଉଥାଏ ମୁଁ ତା ପାଖରୁ। ସେଇ କଥା ପାଇଁ ତ ମୁଁ ମରିଗଲି, ଆଉ ସେଇ କଥାରେ ପଡ଼ିକି ମୁଁ ଫସିଗଲି। ଧନ ମନ କହିକି ସିଏ ଛେପ ଖଙ୍କାର ବି ମୋର ଖାଇଦଉଥିଲା ସେତେବେଳେ। ଏବେ ସାମାନ୍ୟ କେତେବେଳେ ଭୁଲ ବିଛଣାରେ ମୁତି ଦେଲା ବେଳକୁ ତ ଗୋଇଠା ମାରି ଖଟ ତଳୁ ଗଡ଼େଇ ଦଉଛି। ଆଉ ଦେଖିଲ କେତେ ଶାନ୍ତ ପରିବେଶ ଏଇଠି। ନା ମାଇକିନା ଟେନସନ ଅଛି, ନା କିଛି କିଚ କାଚ କିଚ କାଚ ଅଛି, ନା କ'ଣ ଅଛି। ସେଇଥିପାଇଁ ଝାଡ଼ା ବାହାନାରେ ଆସିକି ମୁଁ 3 ଘଣ୍ଟା ହେଲା ଏଇଠି ବଇଛି ବା। ଘରକୁ ଗଲେ ତ ଗେରେ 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 ହବ, ଆଉ ତା କଥା କିଏ ଶୁଣିବ ମୋର? ତାଠୁ ଭଲ ଏଇ ପାହାଡ଼, ଝରଣା, ଗଛ ପତ୍ର, ପୋକ ଜୋକ, ନାଳ ନର୍ଦ୍ଦମା, ଏଇମାନଙ୍କ ସହିତ କଥା ହବ ଆହୁରି ଲାଭ ଅଛି କେତେ। ସେମାନେ ତ ଭଲ ଶାନ୍ତଶିଷ୍ଟ ହେଇକି ତୋ କଥା ଶୁଣିବେ, ମନକୁ ମନ ତୋର ଯାହା ଆସିବ ଗପି ଦେଇକି ପଳେଇବୁ, ବାସ୍, ସେ କିଛି ଉତ୍ତର ଫେରେଇବେନି। ଆଉ ମୋ ମାଇକିଣା ପାଇଛି ତ ତାକୁ ଗୋଟା, ଆଉ ତୁ ପଦେ କଥା କହିଥିବୁନି, ସିଏ ତ 10 ପଦ କହିବ। 10 ପଦ କ'ଣ ବା, ସିଏ ତ 1000 ପଦ କହିବ। ଆଉ ହଁ, ସେଇଥିପାଇଁ ବା, ସେଇଥିପାଇଁ ମୁଁ ତାକୁ କିଛି କହୁନି, ଚୁପଚାପ ସବୁ ସହିଯାଉଛି।
ଆରେ କିଅଣ ରେ ଧଣ୍ଡ ଭାଇ, ଏଠି ଏକୁଟିଆ ବସିକି କିଅଣ ଗପୁଛି ରେ?
ମତେ ଲାଗୁଛି ଭଗବାନ ମତେ କାନ ଦେଇକି ଦିଟା ଭୁଲ କରିଦେଲେ ରେ। ଆଖି ଦେଇଥାନ୍ତେ, ପାଟି ଦେଇଥାନ୍ତେ, ହେଲେ କାନକୁ ଯେମିତି ଶୁଭୁ ନଥାନ୍ତା ମତେ, ସେଇ ହେଲା କଥା। ଦେଖିଥାନ୍ତି, ଖାଇଥାନ୍ତି, କିନ୍ତୁ କାହାକୁ କିଛି କହିନଥାନ୍ତି, ଶୁଣି ପାରିନଥାନ୍ତି ତ। ଆଉ ସେଇ ବା କାନ ଦିଟାକୁ ଯୋଉ ସବୁ କଥାଟା ଶୁଭୁନି ନା, ସେଇଟା ହେଲା ମୋର ବଡ ଭୁଲ ହେଇଗଲା।
ଆଲୋ ଭାଇ, ଏଠି କିଅଣ ବସିକି ଗପୁଥିଲ ତୁ?
ହରିଆ ଭାଇ, ତମେ କେତେବେଳେ ଆଇଲ ବା?
ମୁଁ ଆଉ ତୁଇ ଯେତେବେଳେ କହୁଥିଲୁ କାନକୁ ଶୁଣା ହବନି, ଆଖିକୁ ଶୁଣା ହବନି, କିଛି ଦେଖା ହବନି, ସେତିକି ବେଳେ ଆଇଲି ବା। ଆଉ ଏଠି ଝାଡ଼ା ପଡ଼ିଆରେ ଏକୁଟିଆ ବସିକି କଣ କହୁଛୁ ବା?
ଝାଡ଼ା ପଡ଼ିଆ? ଜମା ଭୁଲ ଏକୁ ଝାଡ଼ା ପଡ଼ିଆ କହନା ଲୋ ଭାଇ। ଏଇଟା ହଉଛି ମୋ ଘର, ଏଇଟା ହଉଛି ମୋ ଘର। ଏଇଠି ଯେତିକି ଶାନ୍ତି, ମୋ ଘରେ ସେତିକି ଶାନ୍ତି ନାହିଁ। ଆଉ ମନ୍ଦିର କହ, ମନ୍ଦିର। ଖାଲି ଯୋଉ ଲୋକମାନେ ଆସିକି ମନ୍ଦିର ତୋଳି ଦେଇ ଯାଉନାହାନ୍ତି ସକାଳୁ ଆଉ ସନ୍ଧ୍ୟାବେଳେ, କିନ୍ତୁ ସତ ସତିକା ଏଇଟା ମନ୍ଦିର ଲୋ। ଏଇଠି ଯେତିକି ଶାନ୍ତି, ଆଉ ଗାଁ ଭିତରେ ଘର ଭିତରେ ସେତିକି ଶାନ୍ତି ନାହିଁ।
ଶାନ୍ତି ଦରକାର ତ ତତେ, ଚାଲୁନୁ ଟିକେ ଦେଶୀ ଆଡେ ଉଡେଇ ଦବା ଦିପେକ, ବାସ୍ ଶାନ୍ତି ହେଇଯିବ।
ବାବାଲୋ ବାବାଲୋ ବାବାଲୋ, କାନ ଧରି ପକେଇଲି ବାବା। ତୁ ଯୋଉ ସେଦିନ ଦେଇଥିଲୁ, କହନି କହନି, ଯୋଉ ରାମାୟଣ ମହାଭାରତ ହେଲା, ମୋ ମାଇକିନା ନାଚି ଦେଇଗଲା ମତେ, ନାଚି ଦେଇଗଲା ବାଟ ସାରା। ମୁଁ ଏଇ କାନ ଧରି କହୁଛି, ମୋର ଆଉ ତୋ ବୁଦ୍ଧିରେ ପଡ଼ିବାର ନାହିଁ କି ମୋର ଆଉ ପିଇବାର ନାହିଁ। ଯୋଉ ପିଟା ପିଟିଥିଲା ସେଦିନ, ତୁ ବା ନିଜେ ଦେଖିଛୁ, ତୁ ତ ଖସିକି ପଳେଇଲୁ। ତାପର ଅବସ୍ଥା କଣ ହେଲା ମୋର ତୁ ଜାଣିଛୁ ନା ନାଇଁ?
ଆରେ କିଅଣ କହୁଛୁ ରେ ଧଣ୍ଡ ଭାଇ ତୁ? ଆରେ ସେଟା ବିଦେଶୀ ଥିଲା, ଏଟା ଦେଶୀ। ଭାଉଜ ଆମର କିଛି ଜାଣିପାରିବେନି ରେ। ଆଉ ତୁ ମୋ ଉପରେ ଡାଉଟ୍ କଲେ କଣ ହବ କହିଲେ ଦେଖିବାରି? ମୋରି ଉପରେ ଡାଉଟ୍ କରୁଛୁ ତୁ ଲାଷ୍ଟକୁ ରେ। ମୁଇଁ କଣ ତୋର ଘରେ ଝଗଡ଼ା କରାଉଛି କି ରେ? ଆଉ ତୁଇ କଥା ମାନିକରି ଚାଲ ମୋର, ତାପରେ ଦେଖିବୁ।
ନା ନା, ମୋ ମାଇକିଣା କୁକୁର କୁକୁର ନାକ ପାଇଛି, କୁକୁର ଶୁଙ୍ଘି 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 ଏମିତି କରି ସବୁ ଜାଣି ପକେଇଲ।
ନାଇଁ ରେ, ଆଉ ତୁଇ ମୋ ଉପରେ ଭରସା ନାଇଁ କରୁ, ମତେ ଭଲ ଲାଗବାର।
ମତେ ଗୋଟେ କଥା କହିଲୁ, ଶୁଁ ଶୁଁ କରି ଯଦି ସେ ଶୁଙ୍ଘିବ, କିଛି ବାସନା ଆସିବ କି ସେଥିରେ?
ଇଏ ନାଇଁ ରେ ଭାଇ, ଦେଶୀରେ କଣ ବାସନା ଆରିବରେ? ହାଣ୍ଡିଆ ଟିକେ ମାରିଦବାରେ, ଏଇଠି ବାଟରେ ଅଛି ବୁଢୀ ଗୋଟେ ବସିଥିଲା, ଦେଖିକି ଆଇଥିଲି। ଚାଲ ଯିବା। କିଛି ବାସନା ହବନି ରେ, ତୁ ଚାଲ। ତୁଇ ମୋ କଥା ଉପରେ ବିଶ୍ୱାସ ନାଇଁ କରବାର କେ?
ହଁ, ସତରେ ତ? ହଉ ହଉ, ଚାଲ ତାହେଲେ। ଏମିତିରେ ବି ମୋ ମୁଣ୍ଡ ଗରମ ଅଛି ସକାଳୁ ବା, ଚାଲ।
ହଉ ତାହେଲେ ଚାଲ ରେ।
କେତେ ଦୂର ଯିବା ଲୋ ଭାଇ, ପାଖରେ ତ?
ଏ ହଁ ରେ, ଏଇଠି ଜଣେ ବସିଛି ରେ ବୁଢୀ।
କାଇଁ, ମୁଁ ତ ଆସିଲା ବେଳେ ବସିନଥିଲା।
ଆରେ ଏବେ ଦେଖିକି ଆଇଲି ମୁଁ, ତୁ ଚାଲ ନା ଚୁପଚାପ, ବିଜାର କରନି ରେ ମତେ।
ହଉ ଚାଲେ। ହେ ପ୍ରଭୁ, ସେଦିନ ପରିକା ଯେମିତି ନ ହଉ। ମୋର ଗୋଟେ କଥା ରଖିବ ଖାଲି, ମୋ ମାଇକିଣା ଯେମିତି ନ ଜାଣିପାରୁ। ଏତିକି ଖାଲି କରିବ ବା, ଆଉ ତ କିଛି ମୋର କରୁନ ଭଲ ତମେ। ସେଇଆ, ଏତିକି ଖାଲି କର ତମେ। ଇଏ ହରିଆ ଭାଇ, ଇଏ ତ ପୁରା ମୋ ବୋଉ ଭଳିଆ ଦେଖାଯାଉଥିଲ। ମୋ ବୋଉ କଣ ଆଉ ଉପରୁ ପଳେଇବା ଲାଗିଲ? କି ତାର ଏଇ ଜାଉଳା ଫାଉଳା ଭଉଣୀ ତ ଇଏ ନୁହଁ। ଉଠିଲୁ ଉଠିଲୁ, ମୁଁ ଯାଏ ଆଗ ଦେଖେ ତା ପାଖରେ। ସେଇ ତ ଅବିକଳ ରୂପ, ଅବିକଳ ଚୁଟି, ଅବିକଳ ପେଟ, ଅବିକଳ ସବୁ ତ ପୁରା ବଡି ଅବିକଳ ତମ ବୋଉ। ଆଉ
ହଇରେ ପୋଡ଼ା ମୁହାଁ, କଣ ନବୁ କହୁନୁ? କାଇଁ ସେତେବେଳରୁ ମୁଟୁ ମୁଟୁ କରିକି ଅନଉଛୁ ମତେ?
ହେଇ ବେ, ସେ ମୋ ଭଏସରେ ବି କଥା ହେଲାଣି। ଇଏ ସତରେ, ଇଏ ସତରେ ତମ ବୋଉ। ଆଉ ଏତେ ଦିନ ହେଲାଣି ହଜି ଯାଇଥିଲା କୋଉଠି ବୋଧେ। ଆଉ ବାବା, ମାଉସୀ, ତମ ଘରଟା କୋଉଠି କହିଲ?
ଏ ତୁ କଣ ପାଇଁ ଆଇଛୁ ଏତେ କହନି, ଏତେ କାଇଁ ଛବକ ହଉଛୁ କହିଲୁ? କାଇଁ ଛବକ ହଉଛୁ କହିଲୁ? ମୋ ଘର ଠିକଣା ନେଇକି ତୁ କଣ କରିବୁ? ହଁ, ତୁ ଏତେ କଥାରେ କଣ ପାଇବା? ଏତେ କଥାରେ କାଇଁ ମୁଣ୍ଡ ପୁରଉଛୁ? ମୋ ଘର ଠିକଣା ନେଇକି ତୁ କଣ କରିବା? ତୁ ହାଣ୍ଡିଆ ପିତା ଆଇଛୁ, ନେ ପିଇକି ତୁ ଯା।
ହେସ୍, ଇଏ ମୋ ମନ କିନ୍ତୁ ବୁଝୁନି, ଆଉ ଇଏ ସିନା ମାନୁନି, କିନ୍ତୁ ଏଇ ତ ମୋ ବୋଉ। ଆଉ।
ଆ ହଉ ଲୋ ମାଉସୀ, ହଉ, ଦେ ଗିଲାସ ଦେ।
ମୋଟା ଲୋକଟା ନଇଁ ପାରୁନି, ମୁଁ କ'ଣ କରିବି କନି? ସକାଳୁ ସକାଳୁ ମୁଣ୍ଡ ଖରାପ କଲେଣି ଏମାନେ। ଆ ହେଇ ନେ।
ମାଉସୀ, ଅଚକର ଆମ୍ବିଳା କରିଦେଇଥିଲ।
ଆ ପୋଡ଼ା ମୁହାଁ, ହାଣ୍ଡିଆଟା ଆମ୍ବିଳା ଲାଗିବନି କଣ? ଚିନି ଶିରା ପରିକା ମିଠା ଲାଗିବ ନା କ'ଣ? କଣ ରେ, ମୁଁ ତତେ ଡାକିକି ଆଣିଲି, ତୁ ଏକା ଏକା ପିଇ ଦଉଛୁ କିରେ? ମାଉସୀ, ମତେ ଗୋଟେ ଦେଲ। ଓ ହେଇ ନେରେ ଜଗଣିକିଆ ନେ। କୋଉଠି ଆମ୍ବିଳା ହେଇଛି? ବଢିଆ ଟେଷ୍ଟ ଲାଗୁଛି ରେ।
ଆ ମାଉସୀ, ମତେ ଆଉ 2 ଗିଲାସ ଦେଲ।
ହଇରେ ପୋଡ଼ା ମୁହାଁ, ସେତିକି ପିଇଥାଉନୁ, ତୋ ଦେହର ଜୀବନ ନାହିଁ, ତୁ ଆହୁରି 2 ଗିଲାସ ପିଇବୁ, ଏ ଯୋଉ ଖରା ହଉଛି ବଞ୍ଚିବୁ ନା?
ହେ, ତୁ ଦେଲ ମାଉସୀ, ବହୁତ ଗପୁଛି।
ଆ ନେଇଯାଉନୁ ରେ ତୁ, ମୋର କ'ଣ ହବ କି? ମୋର ତ ବେପାର ହବ, ମୋର ତ ବଢିଆ ହବ, ଭଲ ଲାଭ ହବ, ତୁ ନେଇଯା।
ଇଏ ଆଜି ପିଇଛି ମୁଁ ହାଣ୍ଡିଆ ହାଣ୍ଡିଆ ହାଣ୍ଡିଆ, ହେ ଯାଉଛି କହିବି ମାଇପକୁ ମୁଁ ରାନ୍ଧିକି ଦବ ମାଣ୍ଡିଆ, ହଁ ହଁ ମାଣ୍ଡିଆ ମାଣ୍ଡିଆ, ଆଜି ପିଇଛି ମୁଁ ହାଣ୍ଡିଆ।
ଓହୋ, କେତେ ଲେଟ୍ ହେଇଗଲାଣି।
ହା ହା, ମୁଁ ଏକ ଯାଯାବର, ହଁ ମୁଁ ଏକ ଯାଯାବର। ଆ ବୋଲ, କଣ କହିବ, ଛେଳି ମେଣ୍ଢା ବି ଆଜିକାଲି କୁଟି ହେଇଯାଉଛନ୍ତି ମୋ ଠାଇଁ।
Hey, stupid ବୁଢା। How dare you to call me ଛେଳି and ମେଣ୍ଢା?
ଆ ଇଏ ଛେଳି ଛୁଆଟା ବା କଣ ଏମିତି ମଣିଷ ଭଳିଆ କଥା କହୁଛି ବା?
Hey, you stupid.
ଆଉ ଇଏ ଛେଳି କଣ ମତେ ମୁଣ୍ଡିଆ ମାରିବା ଜାଗାରେ ଚାପୁଡ଼ ମାରିଲାଣି? ଇଏ ତାହେଲେ ଛେଳି ନୁହେଁ, ମଣିଷଟା କିବେ?
Hey, nonsense. ଦେଖିକି ରାସ୍ତା ଚାଲି ପାରୁନ ତମେ? ଧକ୍କା ହଉଛ, ଧକ୍କା ହେଇକି ଆହୁରି ଛେଳି କହୁଛ, ମେଣ୍ଢା କହୁଛ।
ଆ ଇଏ ପାଟିରୁ ଲାଗୁଛି ଇଏ କିଏ ଗୋଟେ ଝିଅ ଛୁଆ ବୋଧେ। ହଁ, ଆ ସତରେ ବହୁତ ବହୁତ ଚଢିଗଲା, ବହୁତ ହେଇଗଲା। ମୋ ଆଖିକି ତ ଖାଲି ଝିଲିମିଲି ଝିଲିମିଲି ଦେଖାଯାଉଛି, ଠିକ ସେ ଦେଖାହଉନି ଆଉ।
ଡିସଗଷ୍ଟିଂ, କି ସ୍ମେଲ ଆସୁଛି ଏଙ୍କ ପାଟିରୁ। ମମ୍ମି, ମୁଁ ଯଦି ଆଉ ଗୋଟେ ମିନିଟ ବି ଏଠି ଛିଡା ହେବି, ବେହୋସ ହେଇଯିବି ଏ ସ୍ମେଲରେ।
ଆ ନାଇଁ ବା, ଇଏ ପାଟି ଶୁଣିକି ଲାଗୁଛି ଇଏ ସତରେ ଗୋଟେ ଝିଅଟେ। ଏ ଝିଅ ଛୁଆ ମାନେ କେସ୍ କରିଦେବେ ଯଦି ପୋଲିସରେ, ମୁଁ ଏଇ ସାଙ୍ଗେ ପୁଣି ଜେଲ୍ ପଳେଇବି। ଥାଉ ଥାଉ, ମୁଁ ଗୋଟେ କଣ ବାହାନା କରେ। ଆ କଣ କରିବି? ହଁ, ଅନ୍ଧ ହବାର ଆକ୍ଟିଂ ଯାଉଛି କରିଦେବି। ଆ ଇଏ ମାଲ, ଅନ୍ଧଟା ବୋଲି ତୁ ସିନା ମତେ ଆଜି ଚାପୁଡ଼ଟେ ମାରିଦେଲୁ ଲୋ। ଆ ସତ କହୁଛି ଲୋ ମା, ମତେ କିଛି ଦେଖା ହଉନି। ଏ 5 ଦିନ ହବ କିଛି ବି ଗଣ୍ଡେ ଖାଇନି। ଆ ଦୁର୍ବଳରେ ପେଲି ହେଇକି ଟଳମଳ ହେଇକି କୁଆଡେ ବୋଲି କୁଆଡେ ପଳେଇଲି, ତୋ ଠାଇଁ ଯାଇ କୁଟି ହେଇଗଲି, ଜାଣିପାରିଲିନି ବା।
କଣ ଅଙ୍କଲ, ତମେ ସତରେ ଅନ୍ଧ? ତାହେଲେ ତମ ପାଟିରୁ ଏମିତି ସ୍ମେଲ କେମିତି ହଉଛି?
ଆ ହଁ ଲୋ ମା, ହଁ, ସତରେ ମୁଁ ଅନ୍ଧ। ଆ ଭୋକ ଶୋଷ ଲାଗୁଥିଲା, ରାସ୍ତାରେ ଆସୁଥିଲି, ଆ ଜଣେ ଲୋକ ଏଠି ବସିକି କଣ କହୁଥିଲା। ମୁଁ କହିଲି, ବାବୁ, ପାଣି ମନ୍ଦେ ଦିଅ, କଣ ପିଇବି। ସେ ଜାଣିନି କି ଆମ୍ବିଳା ଆମ୍ବିଳା ପାଣି ଦେଲା, ମୁଁ ପିଇଦେଲି। ଆ ତାପରେ ତ ମୋ ମୁଣ୍ଡଟା ଟିକେ ଅଧିକ ଅଧିକ ବୁଲେଇଲା। ମୁଁ ଜାଣେନି କଣ ସେ ଦେଇଛି ଲୋ ବାବା। ଆଉ ମୁଁ ତ ଅନ୍ଧଟା, ଜାଣିପାରିଲିନି, ପିଇଦେଲି। ଆଉ ସେ କଣ ଦେଇଛି ମୁଁ କେମିତି କହିପାରିବି ବା? ସେଇଥିପାଇଁ ବାସୁଥିବ।
ତମେ ଅନ୍ଧ ବୋଲି କଣ ପ୍ରମାଣ ଅଛି କହିଲ?
ଆ ସତରେ ଲୋ ମା, ମତେ କିଛି ଦେଖାହଉନି। ଆ ତୁ ଯୋଉ ବାଇଗଣୀ କଲର ଡ୍ରେସ୍ ପିନ୍ଧିନୁ, ସେଇଟା ମତେ ଟୋଟାଲ ଦେଖାହଉନି। ଆ ତୋ ମୁଣ୍ଡରେ ଯୋଉ ଗୋଲାପୀ କଲର ଗୋଟେ କ୍ଲିପ୍ ଲଗେଇନୁ, ଆ ସେଇଟା କଣ ମତେ ଦେଖାହଉଛି? ସେଇଟା ବି ମତେ ଦେଖାହଉନି, କଣ କହିବୁ କହ। ଆଉ ତୁ ଯୋଉ ଗୋଟେ ସବୁଜ କଲର ଭେନିଟି ଧରିନୁ, ଭେନିଟି, ଆ ସେଟା ତ ମତେ ଟୋଟାଲି ହିଁ ଦେଖାହଉନି, ଆଉ ଜମାରୁ ବି ଦେଖାହଉନି। ଆଉ କଣ କହିବି ତୋତେ କହୁନୁ? ଆଉ କଣ ପ୍ରମାଣ ଦେବି ତୋତେ?
ହଁ, ଏ ଲୋକଟା କହୁଛି ମାନେ ଏକୁ ସତରେ ବୋଧେ ଦେଖାଉନି ନା କଣ? ନହେଲେ ସେ କାହିଁ କହିଥାନ୍ତା ମତେ ଦେଖାଉନି ବୋଲି ବା। ଯାଉଛି, ଲୋକଟାକୁ କିଛି ପଇସା ଦେଇଦେବି, ଭୋକରେ ଅଛି ବୋଲି କହୁଛି, ଖାଇଦବ। ଆ ହଉ ଅଙ୍କଲ, ସରି, ମୋର ଭୁଲ ହେଇଗଲା। ଏଇ ପଇସା ନିଅ, କିଛି କଣ ମିଲ୍ ଦିଟା ଖାଇଦବ ହୋଟେଲରୁ। ଆଉ ମୁଁ ତତରରେ ଟିକେ ବିଜିରେ ଯାଉଥିଲି ନାଇଁ ତ, ସେଥିପାଇଁ ରାଗିକି କଣ କହିଦେଲି। ଆଉ ମୋ କଥା ଧରିବେନି ପ୍ଲିଜ। ହଉ ଅଙ୍କଲ, ମୁଁ ଆସୁଛି, ମୋର ଲେଟ୍ ହେଲାଣି। ନିଜର କେୟାର ନେବେ, ମନେ କରି ହୋଟେଲରୁ କଣ ଖାଇଦେବେ।
ହେଇବେ, ପଇସା ଦେଇକି ପଳେଇଲା ଶଳା। ବଞ୍ଚିବା ପାଇଁ ତାଠୁ ମୁଁ ଅନ୍ଧ ଆକ୍ଟିଂ କରିଥିଲି, ଦେଖିଲା ବେଳକୁ ପଇସା ମିଳିଲା। I ଇଚ୍ଛା ହଉଛି ଡେଲି ତ ଏଇ ଆକ୍ଟିଂ କରିବାକୁ, ଆଉ ପିଇକି ଆସିକି ପିଇବାକୁ ପିଇବା ହେଇଯିବ, ଏଠି ବି ପଇସା ମିଳିଯିବ। ଆ ଯାହା କହ ଧଣ୍ଡ, ତୁ ଯଦି ଗୋଟେ ଓଡ଼ିଆ ହିରୋ ହେଇଥାନ୍ତୁ, ତାହେଲେ ସବୁ ହିରୋ ମାନଙ୍କୁ ଆକ୍ଟିଂରେ ପଛରେ ପକେଇ ଦେଇଥାନ୍ତୁ।